ପାକିସ୍ତାନର ଗୋଇନ୍ଦା ଏଜେନ୍ସି ଆଇଏସ୍ଆଇ ଭାରତ ବିରୁଦ୍ଧରେ ଏକ ନୂଆ ଷଡ଼ଯନ୍ତ୍ର ରଚୁଛି। ସୂତ୍ର ଅନୁସାରେ ଆଇଏସ୍ଆଇ ଏବେ ଆତଙ୍କବାଦୀ ସଂଗଠନକୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବଦଳରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ପ୍ରଯୁକ୍ତି ବିଦ୍ୟାର ଲାଭ ଯେଭଳି ଉଠାଇ ପାରିବେ, ସେ ନେଇ କାମ କରୁଛି। ଏ ଦିଗରେ ଆଗରେ ରହିଛି ଜୈଶ ଏ ମହମ୍ମଦ। ଆତଙ୍କୀ ସଂଗଠନ ଜୈଶ କ୍ୱାଡକପ୍ଟର ଓ ଆଧୁନିକ ଡ୍ରୋନ୍ ହାସଲ କରିପାରେ। ସୁରକ୍ଷା ଏଜେନ୍ସି ଅନୁସାରେ ଯଦି ଜୈଶକୁ ଏ ଜ୍ଞାନକୌଶଳ ମିଳିଯାଏ, ତ ସୀମା ସେପଟୁ ହେଉଥିବା ଆତଙ୍କବାଦୀ ଆକ୍ରମଣ ବିପଦ ଆହୁରି ଅନେକ ଗୁଣ ବଢ଼ିଯିବ। ଏହାଛଡ଼ା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏବେ ଆର୍ଥିକ ଭାବେ ମଜବୁତ ହେବା ଲାଗି ଡିଜିଟାଲ ଦୁନିଆର ଜ୍ଞାନକୌଶଳ ଆପଣାଇଛି। ଜୈଶକୁ ପ୍ରତିବର୍ଷ 800ରୁ 900 ମିଲିୟନ ପାକିସ୍ତାନୀ ଟଙ୍କା ପାଣ୍ଠି ମିଳିଛି। ଆଉ ସେଇ ଫଣ୍ଡିଂର ବଡ଼ ଅଂଶ ଆସିଛି ଗଲ୍ଫ ଦେଶରୁ। ସୂତ୍ର ଅନୁସାରେ ଏ ଫଣ୍ଡିଂ ଏବେ ଡିଜିଟାଲ ୱାଲେଟ୍ ଆକାରରେ ଏବଂ 50%ରୁ ଅଧିକ ଫଣ୍ଡିଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କ୍ରୟ ପାଇଁ ଖର୍ଚ୍ଚ କରାଯାଉଛି। ତେହରିକ ଏ ତାଲିବାନ ପାକିସ୍ତାନ ସହ ଜୈଶର ସମ୍ପର୍କ ଖୁବ୍ ଘନିଷ୍ଠ। ପୂର୍ବରୁ ଟିଟିପି ଡ୍ରୋନ୍ ଜରିଆରେ ଆକ୍ରମଣ କରିସାରିଥିବା ବେଳେ ଏବେ ଏ କୌଶଳ ଜୈଶକୁ ବି ମିଳିପାରେ। ଅପରେସନ ସିନ୍ଦୁରରେ ଜୈଶର ଠିକଣା ଧ୍ୱଂସ ହୋଇଯିବା ପରେ ମସୁଦ ଅଜହର ଭୋକ ବିକଳରେ ତାଟିଆ କାମୁଡୁଛି। ପାକିସ୍ତାନର ବାହାବଲପୁରରେ ଜୈଶ ମୁଖ୍ୟାଳୟ ପୁଣି ଥରେ ନିର୍ମାଣ ପାଇଁ ପ୍ରସ୍ତୁତ ଚାଲିଛି। ଲସ୍କର ଏ ତୋଇବା, ଜୈଶ ଓ ହିଜବୁଲ ପରି ଆତଙ୍କବାଦୀ ସଂଗଠନ ଧ୍ୱଂସ ବିଧ୍ୱଂସ ମୁଖ୍ୟାଳୟ ଓ ଲଞ୍ଚ ପ୍ୟାଡକୁ ପୁଣି ଥରେ ନିର୍ମାଣ ପାଇଁ ଚାନ୍ଦା ମାଗୁଛନ୍ତି। ତେବେ ଗୋଇନ୍ଦା ସୂତ୍ର ଅନୁସାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଡ୍ରୋନ୍ ଜ୍ଞାନକୌଶଳ ଆତଙ୍କୀ ସଂଗଠନ ପାଇବା ସେମାନଙ୍କୁ ଆହୁରି ଶକ୍ତିଶାଳୀ କରିବ। ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ପଠାଇବା ଆହୁରି ସହଜ ହୋଇଯିବ। ସୀମା ସେପଟୁ ଆକ୍ରମଣ ଆହୁରି ତୀବ୍ର ହୋଇପାରେ ଏବଂ ସୁରକ୍ଷା ଏଜେନ୍ସି ଲାଗି ସାଜିପାରେ ଆଉ ଏକ ଆହ୍ୱାନ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।